କୌଣସି ରାଜନୈତିକ ଦଳ ନିଜକୁ ଶକ୍ତିଶାଳୀ କରିବାର ମାନସିକତା କିଛି ଭୁଲ ନୁହେଁ, କିନ୍ତୁ ଅନ୍ୟକୁ ଦୁର୍ବଳ କଲେ ଯେ ନିଜେ ଅନ୍ୟ ଜଣେ ଶକ୍ତିଶାଳୀ ହୁଏ, ଏ ଥିଓରିରେ ମୁଁ ବିଶ୍ୱାସ କରେ ନାହିଁ। ବିଜୁ ଜନତା ଦଳ ଶକ୍ତିଶାଳୀ ଦଳ, ସବଳ ଦଳ, ସକ୍ଷମ ଦଳ। ତେଣୁକରି ତ କ୍ରମାଗତ ଭାବରେ ପାଞ୍ଚଟି ନିର୍ବାଚନ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ବିଜୟୀ କରିଲେ। ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି, ତାଙ୍କର କର୍ତ୍ତବ୍ୟ ବି ନିଜକୁ ଶକ୍ତିଶାଳୀ କରିବା। ତେଣୁ ଯେକୌଣସି ସେ ପ୍ରାନ୍ତୀୟ ଦଳ ହୁଅନ୍ତୁ, କ୍ଷେତ୍ରୀୟ ଦଳ ହୁଅନ୍ତୁ, ସର୍ବଭାରତୀୟ ଦଳ ହୁଅନ୍ତୁ, ଉଦ୍ୟମ କରିବାରେ କାହାକୁ ମନା କରିବା? କିଏ ଉଦ୍ୟମରେ ଫଳବତୀ ହୁଏ, କିଏ ଉଦ୍ୟମରେ ବିଫଳ ହୁଏ। ତେଣୁ ଭବିଷ୍ୟତ କହିବ, ଲୋକେ କହିବେ। କିନ୍ତୁ ଯିଏ ଆପଣ ଯଦି ଭୋଟ ପ୍ୟାଟର୍ନ ଦେଖିବେ, ସିଟ୍ ଦୃଷ୍ଟିରୁ ବିଜେଡି ସଂଖ୍ୟା କମିଗଲା, କିନ୍ତୁ ଓଡ଼ିଶାର ଭୋଟରମାନେ ଭୋଟ ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିକୁ ଅଧିକ ଭୋଟ ଦେଇଛନ୍ତି। ଚମତ୍କାରିତାଟା ସେଇଟା ହେଲା ଯେ ଆଜି ବି ଗତ ନିର୍ବାଚନରେ ବି ଯଦିଓ ବିଜୁ ଜନତା ଦଳ କ୍ଷମତାରୁ ହଟିଯାଇଛି, ଓଡ଼ିଶାର ସର୍ବାଧିକ ଲୋକ ସର୍ବାଧିକ ଭୋଟ ଅନ୍ୟ ଦଳ ଅପେକ୍ଷା ବିଜୁ ଜନତା ଦଳକୁ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ବୋଲି ଆପଣ କିପରି କହିବେ? ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବିଶ୍ୱାସ ହରାଇଲା ବୋଲି କେମିତି ଆପଣ କହିବେ? ଆପଣ ଯଦି ପରସେଣ୍ଟେଜ ଅଫ୍ ଭୋଟିଂ ଦେଖିବେ, ପ୍ୟାଟର୍ନ ଦେଖିବେ, ତାହେଲେ ବିଜେଡି ଅନ୍ୟାନ୍ୟ ରାଜନୈତିକ ଦଳ ଅପେକ୍ଷା ସର୍ବାଧିକ ଭୋଟ ପାଇଛି। ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ଶକ୍ତିଶାଳୀ ଥିଲା, ଲୋକପ୍ରିୟ ଥିଲା। ଆଜି ବି ବିଜେଡି ଏକ ସଂଗଠିତ ଦଳ, ଶକ୍ତିଶାଳୀ ଦଳ ଏବଂ ଲୋକପ୍ରିୟ ଦଳ। ଡେମୋକ୍ରେସି, ଗଣତନ୍ତ୍ର ଏଇଟା। ଆମେ ସରକାରରେ ବି ଥିଲୁ 24 ବର୍ଷ। ଆମେ ତା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଗଠନ ପୂର୍ବରୁ ଜନତା ଦଳରେ ଆମେ ସରକାରରେ ବି ଥିଲୁ, ବିରୋଧୀ ଦଳରେ ବି ଆମେ ଥିଲୁ। ତେଣୁ ବିରୋଧୀ ଦଳରେ ରହିବାର ବି ଅଭିଜ୍ଞତା ଆମର ଅଛି ଏବଂ ବିରୋଧୀ ଦଳରେ ରହି ଲୋକଙ୍କ ସେବା କରିବାର ବି ଅଭିଜ୍ଞତା ଅଛି, ଅନୁଭବ ଅଛି। ସରକାରରେ ରହିବାର ମଧ୍ୟ ଅଭିଜ୍ଞତା ଅଛି ଏବଂ ସରକାରରେ ରହି ଲୋକଙ୍କ ସେବା କରିବାର ବି ଆମର ଅନୁଭବ ଓ ଅଭିଜ୍ଞତା ଅଛି। ଆମ ଦଳ ନେତା ଆଜି ବି ଜନପ୍ରିୟ ନେତା ଏବଂ ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ସଂଗଠିତ ଭାବରେ ଚାଲିଛି। ଏବଂ କେଉଁ ଦଳରେ ଏକତା ଅଛି ଏବଂ କେଉଁ ଦଳ ବିଭାଜିତ, ଆପଣ ନିଜେ ମିଡ଼ିଆ ଲୋକ, ଆପଣ ମିଡ଼ିଆ ବି ଜାଣିପାରୁଥିବେ, ଓଡ଼ିଶାର ଲୋକ ଜାଣିପାରୁଛନ୍ତି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି। ଦେଖନ୍ତୁ, ବ୍ରିଟିଶ ମାନେ ଭାରତବର୍ଷକୁ ଡିଭାଇଡ ଆଣ୍ଡ ରୁଲ୍ ପଲିସିରେ ଶାସନ କରୁଥିଲେ। ଆଜି ଦେଶ ସ୍ୱାଧୀନ ହେଇଛି। ଯେଉଁମାନେ ଡିଭାଇଡ ଆଣ୍ଡ ରୁଲ୍ ପଲିସିରେ ଶାସନ କରନ୍ତି, ସେମାନେ ଦୀର୍ଘଦିନ ଭାରତବର୍ଷକୁ ଶାସନ କରିପାରିବେନି। ଭାରତ ଏକ ଧର୍ମନିରପେକ୍ଷ ଦେଶ। ଭାରତର ଚରିତ୍ର ହେଉଛି, ଭାରତୀୟମାନଙ୍କର ଚରିତ୍ର ହେଉଛି ସହନଶୀଳତା, ପରସ୍ପର ପ୍ରତି ପ୍ରେମ, ସ୍ନେହ, ଭାତୃଭାବ। ସେଟା ହିଁ ଭାରତକୁ ଏକ ସୂତ୍ରରେ ବାନ୍ଧିକି ରଖିଛି। ତେଣୁ ଭାରତକୁ, ଏକତାକୁ, ଭାରତୀୟ ସମାଜକୁ ବିଭାଜିତ କରିକି ବେଶୀ ଦିନ ସରକାରରେ ରହିପାରନ୍ତିନି। ଏଇଟା ହେଉଛି ଭାରତର ସଂସ୍କୃତି, ଭାରତୀୟମାନଙ୍କର ଚରିତ୍ର, ଭାରତର ଐତିହ୍ୟ ଓ ଭାରତର ପରମ୍ପରା। ଯେମିତି ବିଜୁ ଜନତା ଦଳର ଗୋଟିଏ ମାତ୍ର ଷ୍ଟ୍ରାଟେଜି, ଲୋକଙ୍କ ସେବା କର, ଲୋକଙ୍କ ପାଇଁ କାମ କର, ଲୋକଙ୍କ ପାଇଁ ସ୍ୱପ୍ନ ଦେଖ, ସେ ସ୍ୱପ୍ନକୁ କାର୍ଯ୍ୟକାରୀ କର। ମୁଁ ବ୍ୟକ୍ତିଗତ ଭାବରେ ଏଥିରୁ ଫାଇଦା ନେବା ବା ଲାଭ କ୍ଷତିର ହିସାବ ନିକାଶ ମୁଁ କରେ ନାହିଁ। ନିଜକୁ ଶକ୍ତିଶାଳୀ କର, ନିଜକୁ ସଂଗଠିତ କର, ନିଜର ନୀତି ଓ ଆଦର୍ଶରେ ଚାଲ, ସେଟା ହିଁ ନିଜକୁ, ନିଜର ଦଳକୁ, ନିଜର ସଂଗଠନକୁ ଶକ୍ତିଶାଳୀ କରିବ। ତେଣୁ ମୁଁ ଯାହା ଆଗରୁ କହୁଥିଲି ଯେ ଅନ୍ୟର ଦୁର୍ବଳତା ଉପରେ ନିଜ ଅନ୍ୟ ଦୁର୍ବଳତାକୁ ଦେଖି ନିଜକୁ ଶକ୍ତିଶାଳୀ ବୋଲି ମୁଁ କେବେ ନିଜକୁ ଭାବିନି। ନିଜର ଶକ୍ତି ନିଜେ ଆହରଣ କର ଏବଂ ଲୋକ ହିଁ ସେ ଶକ୍ତି ଦିଅନ୍ତି।